ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ, ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ବୁଲାବୁଲି ସରିଗଲାଣି ଆଉ ଆମେ ଅଲରେଡ଼ି ଆସି ସାରିଲୁଣି, ମାନେ ଟ୍ରେନ୍ ଧରି ସାରିଲୁଣି। ତ ଆଜି ଆମେ ଟ୍ରେନ୍ ଧରିଲୁ, ଯାଇକି କାଲି ପହଞ୍ଚିବୁ ଦିନରେ ଘରେ। ତ ମୁଁ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦିଏ, ଦେନ୍ ଦେଖିବା ଯାହା ହେବ ଦିନ ଅନୁସାରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆମେ ଏବେ ଜମା 7:30 ଟାଇମ୍ରେ ହିଁ ବସିଲୁ ଟ୍ରେନ୍ରେ, ଯାଇକି ପହଞ୍ଚିବୁ କାଲି ଦିନ 10ଟା 11ଟା ହେଇଯିବ। ତ ଏତେ ତ ଭିଡ଼ିଓ କରି ହେଉନି, ଯାହା ଯେତିକି ହେବ ମୁଁ କରିବି। ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ହଁ, ସକାଳୁ ସକାଳୁ ଛତୁଆରୁ ଷ୍ଟାର୍ଟ ହେଇଗଲା ଖାଇବା। ଆଗକୁ ଦେଖିବା କ'ଣ ଦିନ ସାରା ଖିଆ ହେଉଛି ଆଉ ନା କ'ଣ। ଖାଇଚାଲ ଖାଇଚାଲ। ବାବୁ ଏଠି ତାଟିଆରେ ଖାଉଛନ୍ତି ଆଉ ମୁଁ ଏଠି ଗ୍ଲାସ୍ରେ ରଖିଦେଇଛି। ଚାଲ, ମୋର ବି ମୁଁ ପିଇଦିଏ।
କଣ ହେଲା, ଛତୁଆ ଖାଇଦେଲଣି ସକାଳୁ ସକାଳୁ?
ପିକୁଆଟା ଶୋଇଛନ୍ତି, ଆମର କିନ୍ତୁ ଛତୁଆ ଷ୍ଟାର୍ଟ ହେଇଗଲାଣି ଖାଇବା। ହେଇ ହାଏ,
ଶୋଇକି ହାଇ
ଉଠି ପଡ଼, ଉଠି ପଡ଼।
ନାଇଁ କି?
ଆଉ ଗୋଟେ ଖାଇଥାନ୍ତ କ'ଣ?
ଆଉ ଗୋଟେ ଖାଇଥାନ୍ତ।
କଣ ଖାଇଥାନ୍ତା? ଆଉ ଗୋଟେ? ଆଉ ଗୋଟେ ଛଡେଇଦବା।
ପଛରେ ଖାଇବ।
ଏଇଟା ଗୋଟେ କଥା ନା, ଏଇଟା ଗୋଟେ କଥା ନା। ଖାଇସାର, ଆଉ ଗୋଟେ ଖାଇବ।
ତମେ ଖାଇସାର।
ପୁରା ଅଛି, ବସ ଆରାମସେ। କଣ କଣ ଅଛି? ଫୁଲକୋବି, ଏଇଟା କଣ ବାପା? କଷା ନା ଭଜା? ଭଜା ନା କଷା?
ଏଟା ଭାତ ଗୁଡା ହେଇନାହିଁ।
କଷାଟା
ଚାଉଳିଆ।
ରାଇସଟା ନା, ରାଇସଟା ଚାଉଳ ରହିବ। ଆଉ ସେଟା ଗୋଟେ କଣ ପନିର ତରକାରୀ ଆଉ ଡାଲି, ବାସ୍ ଏତିକି। ଆଉ ରୁଟି ଦେଇଛି, ସେଇଟା ରୁଟି ଖାଅ। ଏଇଟା ରୁଟିଟା, ରୁଟି ଦିପଟ ଦେଇଥିବ, ଖୋଲିଦିଅ। ହଁ, ରୁଟି ଦିପଟ ଦେଇଛି, ରୁଟିଟା ଖାଇଦିଅ ସେ ତରକାରୀରେ ନରେଇକି। ଭେଜ ଥାଳି ଏତିକି, କିଛି ନାହିଁ ପୁଣି ଟିକେ ନାକୁ କଣ ହାଲକା ଫୁଲକା ସେ। ଭଲ ଲାଗୁଛି ନା? ଭଲ ଲାଗୁନାହିଁ? ଭଲ ଲାଗୁନାହିଁ? ଏ ବାବା, ବାବା କଣ ଏମିତି କହିଲେନି? ହଉ ଖାଇଦିଅ, ଆଉ ଆମେ ତ କାଲି ପଳେଇବା, ଆଉ ଘରେ ଯାଇ ଖାଇବା ଶାନ୍ତିରେ। ସାଙ୍ଗମାନେ ଦେଖିପାରୁଥିବେ ରାଜାଇ ଆଉ ବାବୁ କେମିତି ଶୋଇପଡ଼ିଲେଣି, ଆଉ ସେପଟେ ଆମର ଛୋଟ ଭାଇ ବି ଶୋଇପଡ଼ିଛନ୍ତି। ମାରେ ରାଜାଇ, ରାଜାଇ, ଏଇ ସିନ୍ଟା ରଖିବା ନା। ଆଉ ସାଙ୍ଗମାନେ, ଆମେ ଆସି କାନପୁର ଷ୍ଟେସନରେ ହେଇଗଲୁଣି, ବାକି ଖିଆ ପିଆ ପର୍ଯ୍ୟନ୍ତ କିଛି ହେଇନି। ଟ୍ରେନ୍ରୁ କ'ଣ ଟିକେ ମିଲ୍ ମଗେଇଥିଲୁ ବାପା ବୋଉଙ୍କ ପାଇଁ। ବାପା ବୋଉ କହିଲେ ଭଲ ଲାଗୁନି, ତ ସେଥିଲାଗି ଆଉ କିଛି ମଗା ହେଲାନି। ଏବେ ଚାଲନ୍ତୁ ଯିବା, ଏଇଠି କ'ଣ ଟିକେ ମିଳିବ, କାକୁଡ଼ି କଦଳୀ ଫଦଳୀ ଟିକେ ଖାଇ ଖୁଆ ଦବା, ସେମିତି ପେଟ ଭରିଦବା। ଦେନ୍ ଘରେ ଯାଇ ମିଲ୍ ଫିଲ୍ କ'ଣ ଖାଇବା କି ରାତି ବେଳକୁ ଦେଖିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଓହୋ, କାକୁଡ଼ି ଆସିଗଲା। କାହିଁ କିଛି ପକେଇ ନାହାନ୍ତି ତ? ଆମର ଥିବ ଲୁଣ ଆଉ ଲଙ୍କାଗୁଣ୍ଡ ହରିଆ ଛିଞ୍ଚି ଦେଇ ଖାଇବା। ଝିଅକୁ ଆଗେ ଦିଅ। ବାପା ବୋଉ ନିଅ, ବାପାଙ୍କୁ ଦିଅ, ବାପା ବୋଉଙ୍କୁ ଦିଅ।
ହାଲକା ଟିକେ ବିଟ ଲୁଣ।
ହାଲକା ଟିକେ ଖାଲି ବ୍ଲାକ୍ ସଲ୍ଟ ଦିଅ, ଦିଅ ତାକୁ ଆଗ ଦିଅନି, ପୁରା ଲମ୍ବାଟା ଦେଇଦିଅ।
ମୁଁ ଟିକେ ପଡି ଭାଙ୍ଗି ଏ ଫୁଲିବନି ଲଙ୍କାଟା।
ଆଁ, କାନପୁର, କାନପୁର ହେଲା। ହଁ,
ପୁରା ନିଅ, ପୁରା।
ବୋଉଙ୍କୁ ଦିଅ। ହଁ, ନେଇଯାଅ, ନେଇଯାଅ, ନେଇଯାଅ।
ପୁରା ନିଅ ହେଟା।
ହଁ, ନେଇଯାଅ, ନେଇଯାଅ, ବୋଉଙ୍କୁ ଦେଇଦବ। ମାମା, ଭଲ ଲାଗୁଛି? ହଁ, କଣ ଖାଇବ କେମିତି?
ଖାଇନି କେମିତି ତୋର?
ଓ, ଖାଇନ କି? ମୁଁ ଜାଣିପାରିଲିନି ତ। ହଁ, ଆଣିଛି କାକୁଡି, ଆଣିଛି କାକୁଡି। ଆଣିନା, ଖାଲି କଦଳୀ ଦିଟା ନେଇ I. Tasty. ହଁ, ସାନ ମାମୁ ଯାଇ ବୁଲି ବୁଲି ଖାଉଛନ୍ତି। ତମେ ଏଇଠି ରୁହ, ମୁଁ ଦେଖେ କୁଆଡେ ଗଲେ ମାମୁଁ। ପକେଇବ ବ୍ଲାକ୍ ସଲ୍ଟ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଛି, ଚଳିବ ତ? ଖାଇଚାଲ। ଅଛି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ବାହାର କରାହେଇନି। ଭଲ ଲାଗୁଛି, କଅଁଳିଆ ଅଛି ନା ସଫ୍ଟ।
ବୋଉ, ଆଉ କାକୁଡି ଖାଇବ କି? ଖାଇବ ନାଇଁ? କଦଳୀ ଖାଇବ? କଦଳୀ ନା ନା ନା, ହେଇଗଲା।
क्या चाहिए?
କାକୁଡି
काकड़ी 20 किलो।
ଆଣିଛୁ।
ଖାଲି ଆଣିଛ? ଗୋଟେ ମିଲ୍ ଆଣିଛ କି? ସାଧା ଆମର ଅଛି। କାକୁଡି ଖାଇ ପେଟ ଥଣ୍ଡା କରିବାର ଅଛି ନା କି? ପେଟ ଥଣ୍ଡା ନ ହେଲା ପାଇଁ ଥଣ୍ଡା ଧରିଦଉଛି। ଏତିକି ସାରା କିଣିକି ଆଣିଛୁ ବାବୁ, ବସି ବସି ଚୋବାଅ। ଯେତିକି ବ୍ୟାଗରେ ଅଛି ତାକୁ ଖାଅ ବେ।
କଣ?
ବ୍ୟାଗରେ ଖାଦ୍ୟ ଦୁନିଆ ଅଛି,
କଣ ଅଛି?
ସେ ପିଜୁଳି ଫିଜୁଳି ବି ଥିଲା, ଫ୍ରୁଟ୍ସ ସବୁ ଅଛି।
ଏକ 10 ବାଲା।
ଚଲ, ଆଉ କିଛି। ରାଜା ଟିକେ ତଳେ ପଡିଲା,
ହଁ, ପେଟକୁ ଟିକେ ଦାନା ଗଲା।
ଟିକେ ଥଣ୍ଡା ଲାଗିଲା ପେଟଟା ନା, କାହିଁକିନା କାକୁଡି ଆକ୍ଚୁଆଲି ଯଦି ଆଜ୍ଞା
ହୁଁ।
ବଢିଆ ଲାଗିଲା, ଟିକେ ଥଣ୍ଡା ହେଇଗଲା।
ହଁ, କାହିଁକିନା ଅଲଗା କିଛି ଖାଇବେ ନା ପେଟ ଗରମ ହେଇଯିବ, କାହିଁକିନା ଖାଲି ପେଟ ଅଛି ନା, ଭଲ ଲାଗିନଥାଏ।
ଭଲ ପେଟ ଅଛି।
କାକୁଡି
କାକୁଡିଟା ବୋଲି ଟିକେ ଭଲ ଲାଗିଲା, ବଢିଆ ଲାଗିଲା,
ହଁ, ଜଳୀୟ ଅଂଶ ଅଛି, ତାକୁ ଥଣ୍ଡା ଅଛି। ଏଗୁଡ଼ା ମାନେ ଥଣ୍ଡା ଖାଇବା ପାଇଁ।
ମନ ବୁଝିଲା, ପେଟ ବି ବୁଝିଲା। ତାପରେ ଦେଖିବା ଆଗକୁ କଣ ମିଳୁଛି, ମିଳିଲେ ଖାଇବା ଆଉ କଣ।
ଅଛି, ଆଗକୁ ବହୁତ କିଛି ମିଳିବ।
ଚାଲ ବୁଲି ବୁଲାଇ ଦେଖିବା, ଯାହା ମିଳିବ ଖାଇବା ଆଉ କଣ,
ଟ୍ରେନରେ କେତେ ଜିନିଷ ଅଛି, ମିଳିବନି କାହିଁ? ବହୁତ ଜିନିଷ ଅଛି, ଆସିବ ଏବେ।
ସବୁ ମିଳିବ। ଚାଲ, 10ଟା ଭଳିଆ ଖାଇଦେଲେ ଆଉ ହେଇଗଲା ସେଇଠୁ।
ଗୋଟା 10 ଟଙ୍କା। ଏଇଟା ଠିକ ଲାଗୁ, ଏଇଟା ଖାଇବାକୁ ସବୁଠାରୁ ଠିକ ଲାଗୁଛି।
ଭଲ ଲାଗୁଛି ନା, ସେଥିଲାଗି। କଣ ଖାଉଛ? ଆରମ୍ଭ ହେଇଗଲା ଖାଇବା।
କଣ ଖାଇବା ଆଉ?
ଭଲ ଲାଗୁଛି ନା? ନା ଖାଲି ପେଟ ପୁରିବା ପାଇଁ ଆସିଛି?
ପୁରା ପୁରା ଚାଉଳ।
ଚାଉଳ କିନ୍ତୁ ଟେଷ୍ଟ ଅଛି ନା? ଜମା ନାହିଁ ନା?
କଣ କରିବା, ଯାହା ଟିକେ ଖାଇବା, ଅଣ୍ଡା ଖାଅ।
ଚଳେଇଦବା କଥା ଆଉ। ହଉ, ଖାଇଦିଅ।
ସେ ଅଣ୍ଡା କଣ ଖାଇବ?
ରାଜୁ ଭାଇ, ମିଲ୍ ଖାଇଲ ପରା, ପୁଣି ଇଏ କଣ ପାଟିରେ ପକେଇଲଣି କିରେ?
କଣ କରିବା?
କଣ କରିବା, ପେଟ ପୁରୁନେଇ। ଟ୍ରେନଟା ଆକ୍ଚୁଆଲି ହେଇଛି କେବଳ ଖାଇବା ପାଇଁ। ବସିବୁ ଆଉ ଖାଇବୁ, କରିବୁ କଣ? ଖାଇବୁ ଶୋଇବୁ ନା। ବୋଉ, ଚୁଡା ପାଟିରେ ପକୁଅ, ଚୁଡା ମିକ୍ସଚର ପାଟିରେ ପକୁଅ, ପକେଇବନି? ଟିକେ ଟିକେ କଣ ହାଲକା ଫୁଲକା ମିଲ୍ ଖାଇଦେଲେ। ବାକି ଏଠି ଆମର ଛୋଟୁ ଭାଇ କଣ ଖାଉଛନ୍ତି?
କଦଳୀ।
କଦଳୀ। ଥଣ୍ଡା ଛାଡିବ ନା କଣ, ନା ଧରିବ?
ଛାଡ଼ିବ ଥଣ୍ଡାକୁ।
ଥଣ୍ଡାକୁ ଥଣ୍ଡା କାଟେ ନା, କାକୁଡି କଦଳୀ ଖାଇକି ଥଣ୍ଡାକୁ ଛାଡିବାକୁ ସେଇଥିପାଇଁ ଖିଆ ହଉଛି ନା।
କାକୁଡ଼ି, କଦଳୀ।
ଖାଇବ?
ତମେ କଣ ଏପଟକୁ ପଳେଇ ଆଇଛ କଦଳୀ ଖାଇବା?
ପିକୁ କଦଳୀ ଖାଇବ।
ପିକୁ ଖାଇବ, ତା ଡାଡି ଖାଇବେନି କି?
ନିଅ, ଆଙ୍କର ଏମିତି ନିଅ। ହାତ ଧର ନା, ଗନ୍ଧିଆ ହେଇଛି ତମ ହାତ। ଧର ତାର ତଳୁ।
ତାକୁ ଦେଇଦିଅ, ଦେଇଦିଅ, ତାକୁ ଦେଇଦିଅ।
ଖାଅ। ଚୋପା।
ଚାଲ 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 ଚାଲ, ପାଗୁଳୁ ଦେ। କିଏ ଖାଇବେ କୁହ ପିଜୁଳି? କିଏ?
କିଏ ଆଉ ନ ଖାଇବ?
ରାଜୁ ତ ଖାଇବେନି, ମୁଁ ଜାଣିଛି।
ମୁଁ କଣ ଖାଏନି?
ହେସ୍, ରାଜୁ ଖାଇବେନି, ରାଜୁ ଖାଆନ୍ତିନି ହେଲା, କିଛି ଖାଆନ୍ତିନି।
କିଛି ଖାଆନ୍ତି, କିଛି ଖାଆନ୍ତି।
ମୁଁ କେବେ କିଛି ଖାଇଛି?
ଖାଲି ଘରକୁ ଗଲେ ଟିକେ ପଖାଳ ଖାଇବେ, ସେଇଟା ଖାଆନ୍ତି। କାହିଁ ମିଛ କହିବି, ଟିଫିନରେ ନିଅନ୍ତି, ସାଙ୍ଗମାନେ ଦେଖିଛନ୍ତି, ବାସ୍ ସେଇଥିଲାଗି।
ପଖାଳ ତ ସବୁ ଜାଣିଛନ୍ତି।
ଆଉ ବାକି ଭାଇ କେତେ ଜାଣିଛ ନା?
ଓ, ଭଲ ହେଇଛି ପିଜୁଳି, ମାନେ ଠିକ ଗମିଛି।
ବଢିଆ ଅଛି, କାଟି ହଉଛି ମାନେ ଭଲ।
ପାଚିଲା ବି ବେଶୀ ନାହିଁ, କଞ୍ଚା ବି ଟିକେ ବେଶୀ ନାହିଁ।
ଖାଇବା ପାଇଁ ମାନେ ପୁରା ଏଇଟା ଫାଷ୍ଟ ଖାଇବେନି ରାଜୁ ଭାଇ।
ଦେଖିଆ। ହଁ, ମୁଁ କଣ ଖାଇବି?
ବାସ୍, ଖାଇବ ତାହେଲେ ଦେଖ,
ମୁଁ ଖାଏ ନାହିଁ।
ଖାଲି ଟିକେ ଦେଖିଦଉଛି କଣ ଲାଗୁଛି, ତାପରେ ଭାଇ ଭଉଣୀ ମାନେ ଖାଇବେ। ଖାଇପାରିବୁ ତ ଆମେ?
ଠିକ ଅଛି।
ଭଲ ଲାଗୁଛି ନା ପାଗୁଳୁ? ଭଲ ଲାଗୁଛି?
ମୁଁ ଖାଉଛି।
ଖାଉନୁ କି? ଏ ଦେଖିଲୁ ନା ଟିକେ କେମିତି ଲାଗୁଛି ଦେଖିଲା ବେଳକୁ?
ଚଳିବ।
ଚଳିବ ଦେଖି ଦୁଖା ସାରିନେ।
ଭଲ କନେ ଆଉ ପିଜୁଳି ଦବୁ ନା?
ନେ ନା ବୋଉ, ଭଲ ଯଦି କହିବି ଆଗ ଷ୍ଟେସନରେ ତାହେଲେ କିଛି କହିବିନି।
ହଉ ହଉ ହଉ, ଆଗ ଷ୍ଟେସନରେ, ଆଗ ଷ୍ଟେସନରେ। ହଁ, ଖରାପ କହିଲେ ଦେଇଦେବି ସବୁ ଖାଇବା ପାଇଁ।
ନା, ଖରାପ କହିଲେ ସବୁ ଦେଇଦେବୁ।
ପାଣି ବୋଟଲ, ମ୍ୟାଙ୍ଗୋ ଜୁସ୍, ନେବୁ
ହଁ,
ଟୋଟାଲି ଖରାପ ହେଇଛି।
ପାଣି, ସୋଡା ଜିରା।
ଟୋଟାଲି ଖରାପଟା। ପାଗଳ, ନେଇଯା, ଖାଇଦେ, କିଏ ଖାଉଛି? ଖୁସି ଆସିଗଲେ କି?
ହଁ।
ଆସନ୍ତୁ।
ନିଅନ୍ତୁ।
ନାଇଁ, ମୁଁ ଖାଇବିନି।
ନା ରଖିନୁ, କଣ ଖାଇଲେ?
କଣ ଖାଇଲେ?
ଆଣିଥିଲେ ଏଇ କଣ କହିଲେ କଣ ତାଙ୍କ ନା ମନୋଜ ଯିଏ ରୁଟି ଫୁଟି ରଖିଥିଲେ, ସେଇଠୁ ଖାଇଦେଲି।
ହଁ,
ଓହୋ, ଏଇରେ କୁରକୁରି ପାଟି ଆସିଗଲେ। ନା, ତାଙ୍କୁ କୁରକୁରି ଦିଆ ହଉନି ନା? ନା, ଦିଅ ନା ଭାଇ, ସେ ଖାଇବନି। ନା ନା।
ପିକୁ କାଇଁ ଦେଖାଉନି?
ନା ନା, ମୁଁ କହିଦେବି।
ନା, ସେ ଖାଇବେନି।
ଲେସ୍ଟା।
ପିକୁ କାଇଁ ଦେଖାଉନି?
ତମେ ହିଁ ଦେଇକି ତାକୁ।
ପିକୁଆ ପଳେଇଛି, ତାକୁ ଓହ୍ଲେଇ ଛାଡ଼ିଦେ।
କୁଆଡେ ପଳେଇଲା? ଓହ୍ଲେଇ ପଡିଲା?
ଏଇ ଯୋଉ କଣ ଏଇଟା ପଡିଥିଲା ଭାଇ, କୋଉ ଷ୍ଟେସନ?
କାନପୁର।
କାନପୁର ଷ୍ଟେସନରେ ଓହ୍ଲେଇ ଦେଲୁ।
ଆଚ୍ଛା।
କାନରେ ସେ କାନ ତା ଟାଣିଲା, ସେଠି ରହିଗଲା।
ସେଇଆ ଗୋଟେ ଛୁଆଟେ ଏଠି ବୁଲୁଥିଲା, ମୁଁ ଦେଖିଲି, ମତେ ଲାଗିଲା ପିକୁ ଭଳିଆ। କହିଲି ନା, ମୁଁ କହିଥିଲେ ନେଇ ଆସିଥାନ୍ତି ତାକୁ।
ଏବେ ସେଇ ପିଲାଟା ବା।
ମୁଁ କହିଲି ଛାଡ, ଆମ ଝିଅ ତ ଗାଡିରେ ଥିବ, କାଇଁ ବେକାର ତାକୁ ଆଣିବି।
ନା ନା।
ମାମା କହିଦିଅ, ମାମା କହିଦିଅ, କୁହ ମୁଁ ପିକୁ କହିଦିଅ।
ମୁଁ କଣ?
ମୁଁ କଣ କହୁନା?
ମୁଁ କିଏ?
ମୁଁ କିଏ? ତମେ କିଏ ଧନ କହିଦିଅ।
ନା ତ, ମତେ ତ କୋଉଠି ଅଛି କାଇଁ?
ସେଇଟା ତ ମେନ୍ କୋଶ୍ଚିନ୍।
ନା, ଇଏ କାଇଁ?
ସେଇଟା ହଉଛି ମେନ୍ କୋଶ୍ଚିନ୍, ମୁଁ କିଏ?
ମୁଁ କାଇଁ ଦେଖାଉନି ତ ସେ?
ଚିମୁଡୁଛି ଯେମିତି ମାତାଜୀ କଣ ଭିତରେ ଆସିଲା ଭଳିଆ
କାଇଁ କୋଉଠି ଅଛି ସେ? କାଇଁ ଦେଖାଉନି? କାଇଁ
ଛୁଁଛି ମୁଁ।
କାଇଁ ଦେଖାଉନି?
ସେ ଟଚ୍ କରୁଛି। ଆପଣ କଣ ସ୍ୱପ୍ନ ଦୁନିଆରେ ଅଛନ୍ତି କି? ଭାଇ ସାରିଦେଲ, ଭାଇ ସାରିଦେଲ,
ଆଁ, ସାରିବା ପାଇଁ ଆସିଛି
କେତେ ସମୟ ଲାଗିବ ଏ ଭାଇରେ?
ଆଉ ମା ଝିଅ ତ ଖାଇଲ, ବାପାକୁ ଟିକେ ଦିଅ।
ନା, ବାପା ଖାଇବେନି। ବାପା ଭଲ ଜିନିଷ ଖାଆନ୍ତି ତ।
ତମେ ଦି ଜଣ ଖରାପ ଜିନିଷ ଖାଅ।
ହସରେ ଉଡେଇ ଦେଲେ।
ଆଗରେ ଅଛନ୍ତି।
ହଁ, ସେଇଆ। ପୁଣି କଣ ପାଗୁଳୁ? ମୁଗ,
ମୁଗ ଡାଲ।
ଆମ ମୁଗ ଡାଲ। ଆଜି ଏମିତି ଟିକେ ଟିକେ ଏଣୁ ଏଣୁ ଖାଇ ଖାଇ ପେଟ ପୁରିଯିବ। ଆଜି ଆଉ ମିଲ୍ ଖିଆ ହବନି ନା?
ମିଲ୍ ଖାଇଛୁ?
କଣ ଖାଇଲୁ? ଖାଇଛୁ ଭାତ ଅଣ୍ଡା। ସିଏ ତ ସବୁ ଖାଇବା।
ଦି ଚାମଚ ଖାଇଛୁ ଆଉ।
ହଁ,
ଦି ଚାମଚ ସେତିକି ବହୁତ ହେଇଯାଇଛି।
ଖାଇବ?
ନା।
ତମେ ଖାଅ ନା?
ନା।
ଜର ହେଇଥିଲା ଥରେ, ଏରା ଖାଇଥିଲି। ଜର ହେଇଥିଲା ଥରେ ନା? ହଁ, ଏ ଟ୍ରେନରେ ଜର ହେଇନେ କିଏ ବୁଝିବ?
ଖାଏ ଓ ଓଇ ଅନନାନୀ ଅନନାନୀ ଅନନାନୀ, ସବୁ ଏଠି କଣ ହଉଛନ୍ତି? ଏଠି ସବୁ କଣ ହଉଛନ୍ତି ମାରେ? କଣ ଚାଲିଛି? ହୁଁ, କଣ କହିଲା? କଣ କହିଲା? ଓଇ, କଣ ଏଇଟା? ଷ୍ଟାଇଲ ବହୁତ ମୋ ମାର। ଦେଖୁନା କଣ ହଉଛି? ପିଆଜ, ମିକ୍ସଚର, ମୁଢି, ତା ସହିତ ଲେମ୍ବୁ।
ଲୁଣ, ତେଲ
ଲୁଣ ପଡିବ? ଲୁଣ
ଦେଖ, ଖାଇକି ଦେଖ, ଯଦି ଲୁଣ ଦରକାର ହବ ପକେଇବୁ ଆଉ। ଯୋ ବୋଏଗା।
ଯାହା ଅଛି ଆଉ ନା।
ଆଚାର ଫାଚାର ନାହିଁ କି?
ଆଚାର ଅଛି, ପକେଇବା ପକେଇବା।
ପକେଇଲୁନି।
ସେଇଠି ଅଛି ଡବାଟା।
ଲଙ୍କା ବାଲା ଆଚାରଟା କାଇଁ?
ଖାଇବା।
ଝିଅକୁ ନା ନିଜେ ଖାଉଛ ରେ? ଭଲ ଆଉ। ମାମା, ମାମା, ଖାଇଦିଅ, ନିଅ ନିଅ ରେ।
ଏମିତି ଚାଲ।
ଆଉ ଚୋପା ଛଡ଼େଇ ଦେବି ନା କଣ?
ହଁ।
ଓହୋ, ମୁଁ ଜାଣିପାରିନି। ଆଉ ଏଟା କଣ ଅଣ୍ଡାଟା ଆଉ ଚିକେନଟା?
ହେଲା ଭାଇ।
ହଁ, ଖାଇଲେ ଦେଖେଇବି କଣ କଣ ଅଛି, କେତେ ଟଙ୍କା ନେଲା କଣ। ଆମ ପିକୁ ଏଟା ଖାଇବାକୁ ବସି ପଇଲେଣି, ଚିକେନ, ଡାଲି। ଏଇଟା କଣ ଲୋ ମା?
ଦେଖିବା।
କଣ କହିବ? ଖାଇବ? ଖାଇ କୁହନି କେମିତି ଲାଗୁଛି, କହିବ ନା?
ହଁ, 73268। କଣ ଏଇଟା? ନମ୍ବରଟା ଦେଇଦେଲୁ ନା 268।
କଣ ମିଶେଇ ମୁଶେଇ ଖାଉଛ କି? ଏଟା ଗୋଟେ ସବଜି ମସଲା,
73268। ଆଚ୍ଛା, ସରି।
ଏଟା ଛୋଲେଟା। ହଁ,
ହଁ,
ଛୋଲେ।
655।
ରୁହ, ସେ ତାର କଣ କରୁଛି ଟିକେ। ମାମା, କଣ ସବୁଥିରୁ ମିଶେଇ ମୁଶେଇକି?
5573।
ଭେରି ଗୁଡ। ମୋ ଦନା ଦିନଟା ଗଲାଣି ଖାଇନି। କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ, ଖାଅ ଖାଅ ଖାଅ। ଲେଗ ପିସ୍ ଟିକେ ଖାଅ। ହଁ, ଦେଖିଆ। Yes, very good. ଚଳିବ ତ? ହଉ, ଏମିତି
ଧନୀର ଅଙ୍କଲ।
ରାଇସ୍ ଟିକେ ଖାଅ। ନା, ଖାଉନ ତ କାଇଁ? ଅଣ୍ଡା ଦିଟା,
ହଁ, ଛଅଟା ସେଇ ଦେଖ।
ଦିଟା ଅଣ୍ଡା,
ଦେଖ ମଲୁ କେମିତି ସାଙ୍ଗେ। ଦିଟା ଅଣ୍ଡା, ଡାଲି, ଡାଲି,
ଡାଲି, ରାଇସ୍, ଏଇଟା ଚଣା ମସଲା।
ଚାଉଳ, ସେଟା ଚିକେନଟା।
ଚିକେନଟା, ଚିକେନ ସେମ୍ ଜିନିଷ। ଆଉ ସାଇଡରେ ତିନି ତିନି ପଟ।
ଆରେ ତରକାରୀ ସେମ୍, ଖାଲି ଅଣ୍ଡା ମିଶି ଯାଉଛି ଆଉ।
ଆଉ ଖାଲି ଦି ଦି ପଟ କଣ ପରଠା ଦଉଛନ୍ତି। ଚାଲ ଟିକେ ଖାଇଦବା, ଦେଖିବା କେମିତି କଣ ଲାଗୁଛି। ଫାଷ୍ଟ ଅଣ୍ଡାର ଟେଷ୍ଟ। ମସଲା ଛୋଲେଟା ଟିକେ ଚଳିବ।
6।
ଏ ତିନିଟା ବଡ଼।
ଭୋକ ପ୍ରବଳ ନା, ଏବେ ସବୁ ଭଲ ଲାଗିବ।
ଟେଷ୍ଟ ଭଲ,
ଖାଇହବ।
ଏତେ ଆଉ ଜଣା ପଡ଼ିବ। ମତେ ଦେଇଦେଲେ ତିନିଟିଆ ଆଣିକିରି। କେତେବେଳୁ ପଡ଼ିବ ବାହାରେ ପଡ଼ିବ।
ରାଗ ପ୍ରବଳ।
ଯିବୁ ଯାଉ କି?
ପୁରା ଧୂଆଁ।
ଚିକେନ ଗୋଟେ ପିସ୍ ଟିକେ ଦେଖିଦବା।
ଏପଟରେ କିଏ ଖାଇଲେନି କହିଦିଅ।
ନା, ଏ ଦାନଟା ମୋର ଯିବ।
ପୁରୀଟା ପଇଲା ବା।
ମୋର
ଏ ଛଅଟା ବଡ଼।
ତମେ ଆସ ଆଗକୁ।
ହଉ, ଖାଇଦେ।
ବେଳାରେ ଯଦି ଟିକେ ଥିବ।
ପୁଣି ଗୋଟେ ଅଣ୍ଡା ମିଲ୍ ମଗା ହେଲା।
ଏଟା ଫୋପାଡ଼ିଲ, ଏଟା ଫୋପାଡ଼ିଲା ଆଗେ।
ମଗା ହେଲା, ଏବେ ଖାଇଦେବା।
ଦେଢ଼ ହଲେଇଲେ ଭିଡ଼ିଓଟା।
ପାଖରୁ ଖାଇବୁ ନା? ଛୋଟୁ ଭାଇ, ରାଜ ଭାଇ, ଚାଲ ଖାଇ ଚାଲ।
ହଉ, ଠିକ।
ଟ୍ରେନରେ ଯେତେ ଖାଇନେ ପେଟ ପୁରୁନି ନା?
ଦିଲ୍ଲୀ ହରିୟାଣା ସେଇଟା।
ଭଲ ଲାଗୁଛି, ଭଲ ଲାଗୁଛି। ହଁ,
ଖାଅ ଖାଅ।
କଣଟା କହିଲେଣି ଭଲ ଲାଗୁଛି ଭାଇ ଏଟା।
ବର୍ତ୍ତମାନ ସବୁ ଷ୍ଟେସନରୁ ଓହ୍ଲେଇ ଗଲେ, ସାମାନ ସବୁ ଏକାଠି କରିଦେଇଛୁ, ବାହାରକୁ ନେଇକି ଯିବା। ଗାଡ଼ି ଆସିଲେ ସବୁ ପୁରେଇକି ନେଇକି ଯିବା। ଆଉ ପିକୁ ବର୍ତ୍ତମାନ ତା ଆଣ୍ଟିକୁ ଦେଖିବା ପାଇଁ ଆସିଛନ୍ତି।
ଏଇ ବାଏ ବାଏ କରିଦିଅ, ଧନୀ ବାଏ କରିଦିଅ, ବାଏ ବାଏ କରିଦିଅ। ଆମ ଘରକୁ ଆସିବ। ମନେ ପଡ଼ିବନି? କହିଲେ ନା। ମୋ ମମି ଫୋନ କରିବ। କହିଲେ ମୋ ମମି ଫୋନ କରିବ। Hello, bye bye. ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯାଜପୁର ଷ୍ଟେସନରେ। ଆମ ପାଖାପାଖି ମାନେ ପୁରୀ ପୁରୀରୁ ବହୁତ ଜଣ ମାଉସୀ ମଉସା ହେରିକା ବସିଥିଲେ, ତାଙ୍କୁ ବାଏ ବାଏ କରିଦେଲୁ। ଏବେ ଆମେ ଯିବା ଆମ ରୁମ୍। ତ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ଆମର ଘରୁ ଷ୍ଟାର୍ଟ ହେଇଯିବ। ପଖାଳ ଫଖାଳ ଖିଆ ଯାହା ସବୁ ହବ। ଚାଲନ୍ତୁ, ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।